ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ତାଙ୍କ ଭଉଣୀ ମା ସୁଭଦ୍ରାଙ୍କ ସହିତ ଆଡ଼ପ ମଣ୍ଡପରେ ବିଜେ କରୁଥିଲେ। ଆଜି ସେ ରଥକୁ ଆସି ପୁଣି ନିଜ ଶ୍ରୀମନ୍ଦିରକୁ ବାହୁଡ଼ିବେ। ଏହା ଭିତରେ ସରକାର ଓ ପ୍ରଶାସନର ଦାୟିତ୍ୱ ରହୁଛି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକୁ ସମାପନ କରିବା ପାଇଁ ଏବଂ ସରକାରୀ ନିର୍ଦ୍ଦେଶନାମାକୁ ଯେତେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏଠି ଉପସ୍ଥିତ ରହିଛୁ ଏବଂ ଆମେ 100% ଚେଷ୍ଟା କରୁଛୁ। ତାପରେ ତ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସମର୍ପଣ ଭାବର ସହିତ କାମ କରୁଛୁ ଏବଂ ଆଶା କରିବୁ ସମସ୍ତେ ଭକ୍ତଗଣ ଠାରୁ ଆରମ୍ଭ କରିକି ସେବାୟତଙ୍କ ପର୍ଯ୍ୟନ୍ତ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ଆରକ୍ଷୀ ବୃନ୍ଦ, ପତ୍ରକାର, ଯେତେ ଏଠି ତମାମ କ୍ଷେତ୍ରର ଲୋକମାନେ ଅଛନ୍ତି, ସମସ୍ତେ ଏହା ଚାହୁଁଛନ୍ତି ଯେ ରଥଯାତ୍ରାଟି ସୁରୁଖୁରୁରେ ସମ୍ପନ୍ନ ହେଉ, ପ୍ରଭୁଙ୍କର କିଛି ବାଧାବିଘ୍ନ ନ ଉପୁଜୁ, ଶାନ୍ତି ଶୃଙ୍ଖଳାରେ ଏବଂ ସମୟର ସହିତ ସମ୍ପନ୍ନ ହେଉ ଏବଂ ତାହା କେଉଁଭଳି ଭାବରେ ପୂରଣ ହେବ ତାହାକୁ ଟିକେ ଆମେ ବ୍ୟକ୍ତିଗତ ସ୍ତରରେ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ।
ବାହୁଡ଼ା ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସୁନାବେଶ, ଯାହାକି 17 ତାରିଖରେ ଅନୁଷ୍ଠିତ ହେବ। 15 ଲକ୍ଷ ଭକ୍ତଙ୍କର ପାଖାପାଖି ସମାଗମ ଆଶା କରାଯାଉଛି। ଆପଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଛନ୍ତି, ଏ ବ୍ୟବସ୍ଥାକୁ ଆହୁରି କେମିତି ତ୍ୱରାନ୍ୱିତ ଶୃଙ୍ଖଳିତ କରାଯାଇପାରିବ?
ସରକାରୀ ନିର୍ଦ୍ଦେଶନାମା ଯାହା ଜାରି ହୋଇଛି ଏବଂ ସରକାରୀ ନିର୍ଦ୍ଦେଶନାମା ଯାହା ଜାରି ହେବ ସୁନାବେଶ ପାଇଁ, ତାହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ମନରେ ଭକ୍ତି ଭାବ ରଖାଯିବ, ସବୁକିଛି ଆଜ୍ଞା ଠିକଠାକ ହେବ।
ଆଉ 40 ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲିଲା। ଯେହେତୁ ସମସ୍ତେ ବ୍ୟସ୍ତ, ଜିଲ୍ଲାପାଳ ଏବଂ ଏସ୍ପି, ମୁଖ୍ୟ ପ୍ରଶାସକ, ତ କାରଣ ଆଶା ରହିଛି ନୀଳାଦ୍ରି ବିଜେ ପରେ ପୁଣି ଆଉ ଥରେ ଉଦ୍ୟମ କରାଯିବ?
ସରକାର ବିଚାରକୁ ନେଇକି ନିଶ୍ଚିତ ଭାବରେ ଯାହା ଦେଶ ଜାତି ପାଇଁ ସକାରାତ୍ମକ ହେଇଥିବ ସେ ଦିଗରେ ବିଚାର କରିବ।